Pie. ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପଢ଼ିବା lesson number 8, A Mug for Mahatma. Mahatma ମାନେ ମହାତ୍ମା ଗାନ୍ଧୀ। ଆଚ୍ଛା, look at this two pictures. ଦୁଇଟି ଛବି ଅଛି ଏଠି, ତମେ ସେ ଛବି ଦୁଇଟିକି ଦେଖ। Each of them has a picture of a man. ଦୁଇଟା ଛବିରେ ଗୋଟେ ଲୋକଙ୍କର ଚିତ୍ର ଅଛି, ଜଣେ ୟଙ୍ଗ ଆଉ ଜଣେ ଓଲ୍ଡ। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ଦୁଇ ଜଣ ଲୋକ ଏକା ଲୋକ ନା ଅଲଗା ଲୋକ? ପ୍ରଥମ ଚିତ୍ରରେ ସେ ଏକଦମ ପୁରା କୋଟ୍ ପିନ୍ଧିକିରି, ଟାଏ ପିନ୍ଧିକିରି, ସୁଟ୍ ବୁଟ୍ରେ ଅଛନ୍ତି, ଆଉ ସେକେଣ୍ଡ ପିକ୍ଚରରେ ସେ ଗୋଟେ ଖଦି କପଡ଼ା ପିନ୍ଧିଛନ୍ତି। ତମାନେ ସମସ୍ତେ ଜାଣିଥିବ, ମୁଁ ସିଓର କି ଏଇ ଦୁଇ ଜଣ ଜଣେ ହିଁ ଲୋକ, ଆଉ ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ମୋର ଏକଦମ ଫେଭରେଟ୍। I am sure କି ତମମାନଙ୍କର ବି ଫେଭରେଟ୍ ହେଇଥିବେ। ଚାଲ ଗପଟି ଆରମ୍ଭ କରିବା। This is all about an incident. ଏଇଠି ସେ ଗୋଟେ ଘଟଣା ବିଷୟରେ, ଇନସିଡେଣ୍ଟ ମାନେ ଘଟଣା, ଗୋଟେ ଘଟଣା ବିଷୟରେ। ଡ୍ୟୁରିଂ ଗାନ୍ଧିଜୀ ପଦଯାତ୍ରା, ଗାନ୍ଧିଜୀଙ୍କର ପଦଯାତ୍ରା ସମୟର, ଇନ୍ ଓଡ଼ିଶା, ଓଡ଼ିଶାରେ, ଇନ୍ 1934, 1934 ମସିହାରେ ଗାନ୍ଧିଜୀଙ୍କର ଯେଉଁ ପଦଯାତ୍ରା ହେଇଥିଲା, ସେଇ ସମୟର ଗୋଟେ ଘଟଣା। ଗାନ୍ଧିଜୀ ୱାଣ୍ଟେଡ୍, ଗାନ୍ଧିଜୀ ଚାହୁଁଥିଲେ, not to spend, ଖର୍ଚ୍ଚ ନ କରିବା ପାଇଁ, ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା, ଖର୍ଚ୍ଚ ନ କରିବା ପାଇଁ, a single pie on his visit. A single, ପିଲାମାନେ, ଇଂଲିଶରେ ୟୁଜ୍ କଲା ବେଳକୁ ଅ ସିଙ୍ଗଲ ପେନି ୟୁଜ୍ ହୁଏ, ପାଏ ୟୁଜ୍ ହୁଏନି। ଏଠି ଲେଖା ହେଇଛି, କିନ୍ତୁ ସବୁବେଳେ ଅ ସିଙ୍ଗଲ ପେନି ମାନେ କିଛି ବି ପଇସା ନ ଖର୍ଚ୍ଚ କରିବା ପାଇଁ। ଏଠି ସିଙ୍ଗଲ ପାଏର ଅର୍ଥ ସେୟା କି କିଛି ବି ନ ଖର୍ଚ୍ଚ କରିବା ପାଇଁ, ବଟ୍ କରେକ୍ଟ ଫ୍ରେଜ୍ଟା ହେଉଛି a single penny, okay? A single pie on his visit. ତାଙ୍କ ଭିଜିଟ୍ ମାନେ ଭ୍ରମଣ। ସେ ଯେଉଁ ଭ୍ରମଣ ଆସିଥିଲେ ଓଡ଼ିଶା ଭ୍ରମଣରେ, କିଛି ବି ଖର୍ଚ୍ଚ ନ କରିବା ପାଇଁ ସିଏ ଚାହୁଁଥିଲେ। He would eat, ସେ ଖାଇବାକୁ ଚାହୁଁଥିଲେ, whatever was available, ଯାହା ବି ଥିଲା, ଯାହା ବି ମିଳୁଥିଲା, ସେ ସେଇଆକୁ ଖାଇକି ରହିଯିବାକୁ ଚାହୁଁଥିଲେ। This was also his instruction. Instruction ମାନେ ନିର୍ଦ୍ଦେଶ। ସିଏ ଏଇଟା ନିର୍ଦ୍ଦେଶ ବି ଦେଇଥିଲେ for the villagers of Kadua, କାଦୁଆ ଗାଁର ଲୋକମାନଙ୍କୁ ସେ ଏହା ନିର୍ଦ୍ଦେଶ ବି ଦେଇଥିଲେ, where he spent a day, ଯୋଉଠିକି ସେ ଗୋଟେ ଦିନ ବିତେଇଥିଲେ। ସେ ଭିଲେଜର୍ସ ମାନଙ୍କୁ, ସେ ଗାଁର ଲୋକମାନଙ୍କୁ ସେ ସେୟା ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତଳେ କିଛି କ୍ୱେଶ୍ଚିନ୍ ଅଛି। What is this paragraph about? ଏଇ ଯେଉଁ ପାରାଗ୍ରାଫଟି ଥିଲା, କେଉଁ ବିଷୟରେ ଥିଲା? The paragraph is about Gandhiji. ପାରାଗ୍ରାଫଟି ଗାନ୍ଧିଜୀଙ୍କ ବିଷୟରେ ଅଛି। When did Gandhiji have his Padayatra in Odisha? ଓଡ଼ିଶାରେ ଗାନ୍ଧିଜୀଙ୍କର ପଦଯାତ୍ରା କେବେ ହେଇଥିଲା? Gandhiji had his Padayatra in Kadua in Odisha in 1934. Gandhi ଯେଉଁ ପଦଯାତ୍ରା କରିଥିଲେ, କେବେ କରିଥିଲେ? 1934ରେ କରିଥିଲେ। Where did he stay? How long? କୋଉଠି ରହିଥିଲେ, କେବେ ଯାଏ ରହିଥିଲେ? He stayed with the villagers of Kadua for one day. What did he tell people not to do? ସେ ଲୋକମାନଙ୍କୁ କ'ଣ ନ କରିବା ପାଇଁ କହିଥିଲେ? He told the people not to spend a single pie for his food. ତାଙ୍କ ଖାଦ୍ୟ ପାଇଁ ବିଲକୁଲ ଖର୍ଚ୍ଚ ନ କରିବା ପାଇଁ କହିଥିଲେ। What did he eat there? ସେଠି କ'ଣ ଖାଇଲେ? He ate whatever was available for him. ତାଙ୍କ ପାଇଁ ଯାହା ବି ଥିଲା, ସେ ସେଇଆକୁ ଖାଇକି ରହିଯିବେ ବୋଲି କହିଥିଲେ, ଆଉ ସେ ଖାଇକି ରହିଯାଇଥିଲେ। Can you think how he spent his time there? ତମେ ଜାଣିଛ କି ସେ ନିଜ ସମୟ ସେଠି କେମିତି ବିତେଇଥିଲେ? No, I can't think how he spent his time there. ନା, ମୁଁ ଜାଣିନି। ପଢ଼ିଲେ ଆମେ ଜାଣିବା। ଚାଲ ପଢ଼ିବା। Gandhiji got up very early in the morning. Gandhiji ସକାଳୁ ସକାଳୁ ଏକଦମ ଜଲ୍ଦି ଉଠି ଯାଉଥିଲେ। ଦେଖ, ଏଠି ସେ ଖିଅର ହେଉଛନ୍ତି ଜଣେ, ଗୋଟେ ମଗ୍ ନେଇକି ଆସିଛି। ଦେଖ କ'ଣ ଥିବ ଦେଖିବା। He shaved himself every day. Shaved ମାନେ ପିଲାମାନେ ଖିଅର ହେବା। ସେ ସବୁଦିନ ସକାଳେ ଖିଅର ହେଉଥିଲେ। ଅ ଟିଚର, ଜଣେ ଶିକ୍ଷକ, who was in charge of, ଯିଏକି ଚାର୍ଜରେ ଥିଲେ, ଯାହାକୁ ଏ ଡ୍ୟୁଟି ମିଳିଥିଲା, ଏ କାମଟି ମିଳିଥିଲା, ଅଫ୍ ଲୁକିଂ ଆଫ୍ଟର ଗାନ୍ଧିଜୀ, ଗାନ୍ଧିଜୀଙ୍କର ଦେଖାରଖା କରିବା ପାଇଁ, ରକ୍ଷଣାବେକ୍ଷଣ କରିବା ପାଇଁ ଯାହାକୁ କାମ ଦିଆଯାଇଥିଲା, ବ୍ରଟ୍ ସମ୍ ୱାଟର, ବ୍ରଟ୍ ମାନେ ଆଣିଲେ, ସମ୍ ୱାଟର ମାନେ କିଛି ପାଣି, କିଛି ପାଣି ଆଣିଲେ, ଇନ୍ ଆନ୍ ଆଲୁମିନିୟମ ମଗ୍, ଗୋଟେ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଲେ। Gandhiji saw, Gandhiji ଦେଖିଲେ, that the mug looked very new. Gandhiji ଦେଖିଲେ ଯେଉଁ ମଗ୍ଟାରେ ପାଣି ଆଣିଲେ, ସେଟା ପୁରା ନୂଆ ଦେଖାଯାଉଥିଲା। He had doubts. ସେ ଡାଉଟ୍ କଲେ।
Had the teachers bought a new mug for his use? ସିଏ ଗୋଟେ ଶିକ୍ଷକମାନେ ଗୋଟେ ନୂଆ ମଗ ଆଉ ଆଣିଛନ୍ତି କି ତାଙ୍କ ପାଇଁ? Did they think, ସେମାନେ ଭାବିଲେ କି, that he would not like, ସେ ପସନ୍ଦ କରିବେନି, to use an old mug or lota? ଶିକ୍ଷକମାନେ ଏଇଆ ଭାବିଲେ କି ଗାନ୍ଧିଜୀଙ୍କୁ ପୁରୁଣା ମଗ ବା ପୁରୁଣା ଲୋଟା ପସନ୍ଦ ଆସିବନି? He stopped shaving. ସିଏ ଯେଉଁ ସେଭିଂ କରୁଥିଲେ, ଖିଅର ହେଉଥିଲେ, ବନ୍ଦ କରିଦେଲେ। When did you buy this mug? ସେ ପଚାରିଲେ, ଏ ମଗ୍ଟି କେବେ କିଣିଲ? He asked the teacher. ସେ ଟିଚରକୁ ପଚାରିଲେ। A difficult question to answer. ଏଇଟା ଗୋଟେ ବହୁତ କଷ୍ଟିଆ କ୍ୱେଶ୍ଚିନ୍ ଥିଲା ଆନ୍ସର ଦେବା ପାଇଁ। କାହାର ମନେ ଥିବ କେବେ କିଣା ହେଇଥିଲା? Who could remember the date of buying? କିଏ ମନେ ପକେଇ ପାରିବ ଦ ଡେଟ୍ ଅଫ୍ ବାଇଂ ମାନେ କେବେ କିଣା ହେଇଥିଲା? The headmaster of the school came in. Headmaster ଭିତରକୁ ଆସିଲେ। କେମ୍ ଇନ୍ ମାନେ ଭିତରକୁ ଆସିଲେ। He said, "We did not buy this mug, sir." ସେ କହିଲେ, he said, "We did not buy this mug, sir." ଆମେ ଏ ମଗ୍ଟି କିଣିନୁ ସାର୍। A rich man, ଗୋଟେ ଧନୀ ଲୋକ, had donated, ଆମକୁ ଡୋନେଟ୍ କରିଥିଲା ବା ଦେଇଥିଲା, ଦାନ କରିଥିଲା, a number of utensils. Utensils ବାସନକୁସନ, ବହୁତ ଗୁଡ଼ାଏ ବାସନକୁସନ ଦାନ କରିଥିଲେ, ଇନକ୍ଲୁଡ଼ିଂ ଦ ଆଲୁମିନିୟମ ମଗ୍। ଏଇ ମଗ୍ ସହିତ ବହୁତ ଗୁଡ଼ାଏ ବାସନ ଦେଇଥିଲେ। A long time ago, ବହୁତ ସମୟ ତଳେ, ବହୁତ ଦିନ ତଳେ। It was in the store room. Store ରୁମ୍ରେ ଏଗୁଡ଼ିକ ଥିଲା। We brought it now, ଆମେ ବର୍ତ୍ତମାନ ଆଣିଲୁ, for your use, ଆପଣଙ୍କର ୟୁଜ୍ ପାଇଁ, ଆପଣ କାମରେ ଲଗେଇବେ ବୋଲି ଆମେ ଆଣିଲୁ। When did Gandhiji get up? Gandhiji କେତେବେଳେ ଉଠୁଥିଲେ? Gandhiji got up early in the morning. ସକାଳୁ ସକାଳୁ ଜଲ୍ଦି ଉଠୁଥିଲେ। What did he do then? ସେ ଉଠିକି କ'ଣ କରୁଥିଲେ? He shaved every day. ସବୁଦିନ ଖିଅର ହେଉଥିଲେ। Who looked after Gandhiji? କିଏ ଗାନ୍ଧିଜୀଙ୍କର ଦେଖା ରଖା କରୁଥିଲେ? A teacher looked after Gandhiji. ଗୋଟେ ଶିକ୍ଷକ ଦେଖାରଖା କରୁଥିଲେ। What did he bring for him? ସେ ତାଙ୍କ ପାଇଁ କ'ଣ ଆଣିଲେ? He brought some water. ସେ କିଛି ପାଣି ଆଣିଲେ, in an aluminium mug. ଗୋଟେ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଲେ। What was the mug made of? ମଗ୍ଟି କୋଉଥିରେ ତିଆରି ହେଇଥିଲା? The mug was made of aluminium. ଆଲୁମିନିୟମରେ ତିଆରି ହେଇଥିଲା। What did Gandhi see? Gandhi କ'ଣ ଦେଖିଲେ? Gandhiji saw that the mug was looking new. ମଗ୍ଟି ନୂଆ ଦେଖାଯାଉଥିଲା। What was his doubt? ସେ କୋଉ ଜିନିଷ ଡାଉଟ୍ କଲେ? He doubted that if the teacher thought that he would not like to use an old mug. ସେ ଡାଉଟ୍ କଲେ କି ଯେଉଁ ଶିକ୍ଷକଟି ପାଣି ଆଣିଥିଲେ, ନୂଆ ମଗରେ ଆଣିଥିଲେ, କାଳେ ସେ ଆଉ ଭାବୁଛନ୍ତି କି ଗାନ୍ଧିଜୀଙ୍କୁ ପୁରୁଣା ଜିନିଷ ପସନ୍ଦ ଆସିବନି ବୋଲି। Why did Gandhi stop shaving? Gandhi stopped shaving because he thought that the mug was new. Gandhiji shaving କାଇଁ ବନ୍ଦ କରିଦେଲେ? ଗାନ୍ଧିଜୀ ଏଇଥିପାଇଁ ସେଭିଂ ବନ୍ଦ କରିଦେଲେ, ସେ ଭାବିଲେ ମଗ୍ଟା ନୂଆ ବୋଲି। What did Gandhi ask the teachers? Teacher ମାନଙ୍କୁ, ଶିକ୍ଷକମାନଙ୍କୁ କ'ଣ ପଚାରିଲେ? Gandhi asked the teacher about when the mug was bought. କେବେ କିଣା ହେଇଥିଲା ପଚାରିଲେ। Why was it a difficult question? ଏଇଟା ଗୋଟେ କଷ୍ଟିଆ କ୍ୱେଶ୍ଚିନ୍ କାଇଁ ଥିଲା? କିଏ ମନେ ରଖିଥିବ date? It was a difficult question because the teacher did not remember the date of buying. ଏଇଟା ଗୋଟେ କଷ୍ଟିଆ ପ୍ରଶ୍ନ ଏଇଥିପାଇଁ ଥିଲା କାରଣ ଟିଚର ଯିଏ ଥିଲେ ସେ ମନେ ପକେଇ ପାରିଲେ କି କେବେ କିଣା ହେଇଥିଲା, ସେ ମନେ ପକେଇ ପାରିଲେ ନାହିଁ। Who came in? The headmaster came in. What did he say? ସେ ଆସିକି କ'ଣ କହିଲେ? He said that "We did not buy that mug, sir." ଆମେ ସେ ମଗ୍ଟି କିଣିନୁ sir. A rich man had donated utensils to the school. ଗୋଟେ ଧନୀ ଲୋକ କିଛି ବାସନ ସ୍କୁଲକୁ ଦାନ ଦେଇଥିଲେ। Who donated the utensils? ବାସନକୁସନ କିଏ ଦାନ ଦେଇଥିଲେ? A rich man had donated the utensils. ଗୋଟେ ଧନୀ ଲୋକ ଦେଇଥିଲେ utensils, ବାସନ ଗୁଡ଼ିକ ଦେଇଥିଲେ। Where was the aluminium mug? Aluminium mug ଟି କୋଉଠି ଥିଲା? The aluminium mug was in the store room. Store room ରେ ଥିଲା। Why did the teacher bring it then? Teacher କାଇଁ ବାହାର କରିଥିଲେ, କାଇଁ ଆଣିଥିଲେ? The teacher brought it for Gandhiji's use. Gandhiji use କରିବେ ବୋଲି ଟିଚର ଆଣିଥିଲେ। Gandhiji was happy with his answer. Gandhiji ଏ ଆନ୍ସରରେ ଖୁସି ହେଲେ। He thought that he had disturbed the teachers. ତାଙ୍କୁ ଲାଗିଲା କି ସେମିତି ଯେଉଁ କହିକିରି ମଗ୍ଟି ନୂଆ କି ନାହିଁ, ଏମିତି ପଚାରିକିରି ଟିଚରମାନଙ୍କୁ ଟିକେ ଡିଷ୍ଟର୍ବ କରିଦେଇଛନ୍ତି। He folded his hands and said to them gently. ସିଏ ହାତକୁ ନମସ୍କାର କଲେ, ଦି ହାତକୁ ଯୋଡ଼ି ନମସ୍କାର କଲେ ଆଉ ତାଙ୍କୁ ବହୁତ ଜେଣ୍ଟଲି, ମାନେ ବହୁତ କୋମଳ ସ୍ୱରରେ କହିଲେ, "I hope none of you," ମୁଁ ଆଶା କରୁଛି ତମମାନଙ୍କ ଭିତରୁ କେହି ବି, will misunderstand my words, ତମେ ଭୁଲ ବୁଝିବନି ମୋ ଶବ୍ଦକୁ। ମିସ୍ଅଣ୍ଡରଷ୍ଟାଣ୍ଡ ମାନେ ଭୁଲ ବୁଝିବା। My only request to you, ମୁଁ ତମକୁ ମାତ୍ର ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ଅନୁରୋଧ କରୁଛି ତମମାନଙ୍କୁ, is this, ଏହା ଅନୁରୋଧ କରୁଛି, we should all try, ଆମେ ସମସ୍ତେ ଚେଷ୍ଟା କରିବା, ଟୁ ବି ସିଓର, ଏକଦମ ସିଓର ହେବା ପାଇଁ, ଏକଦମ କନଫିଡେଣ୍ଟ ହେବା ପାଇଁ, that no money, କୌଣସି ବି ଟଙ୍କା, is spent, ଖର୍ଚ୍ଚ କରାହେବ, ଅନ୍ this ପଦଯାତ୍ରା। ଏ ପଦଯାତ୍ରାରେ ତମମାନେ ସିଓର ହେଇଯାଅ କି ଆମେ କିଛି ବି ଟଙ୍କା ଖର୍ଚ୍ଚ କରିବାନି। If we need more, ଆମକୁ ଯଦି ବେଶୀ ଜିନିଷ ଦରକାର, we spend more, ଆମେ ବେଶୀ ଖର୍ଚ୍ଚ କରୁ। କୁହ ତ ପିଲାଏ, ଏଇଟା ସତ କଥା ନୁହଁ? ଆମେ ଯେତେ ଅଧିକ ଜିନିଷର ଆଶା ରଖିବା, ଆମେ ସେତେ ଅଧିକ ଖର୍ଚ୍ଚ କରିବା। None of us should make such mistake. ଆମେ କେହି ବି ଏମିତି ଭୁଲ କରିବା ଉଚିତ ନୁହଁ। ଗାନ୍ଧିଜୀ ନିଜ ଜୀବନରେ ବହୁତ ହି ସିମ୍ପଲ, ସିଧା ସାଧା ଲୋକ ଥିଲେ। ସେ ସବୁବେଳେ ଏଇଆ କହୁଥିଲେ, ଆମେ ଯଦି ବେଶୀ ଆଶା କରିବା, ବେଶୀ ଖର୍ଚ୍ଚ କରିବା। ଅଯଥା ବ୍ୟୟ କରିବା ବା ଅଯଥା ଖର୍ଚ୍ଚ କରିବା କ'ଣ ଦରକାର? ଆଫ୍ଟର this incident, ଏଇ ଇନସିଡେଣ୍ଟ ପରେ, ଏଇ ଘଟଣା ପରେ, the mug became an interest for everyone in the area. ଏ ଯେଉଁ ମଗ୍ଟି ଥିଲା, ସମସ୍ତଙ୍କର ଏକଦମ ଇଣ୍ଟରେଷ୍ଟରେ ଆସିଗଲା। ଏଇ ବିଷୟରେ ସମସ୍ତେ କଥା ହେଲେ। It is not to be seen now. ମଗ୍ଟି ଏବେ ତ ଦେଖାଯାଉନି, but the story has lived long. ଏପର୍ଯ୍ୟନ୍ତ ଗପଟି ବଞ୍ଚିଛି। ଲିଭ୍ଡ ଲଙ୍ଗ ମାନେ ବଞ୍ଚିଛି। ସତ କଥା, ଏମିତି ଛୋଟ ଛୋଟ ଘଟଣା ଗୁଡ଼ିକ ଯେଉଁଟା ଲୋକଲୋଚନକୁ ଆସିଯାଏ, ଘଟଣାଟି ରହିଯାଏ। Were the teachers worried? No, the teachers were not worried. ଶିକ୍ଷକମାନେ ଚିନ୍ତିତ ଥିଲେ କି? ନା, ଶିକ୍ଷକମାନେ ଚିନ୍ତିତ ନଥିଲେ। Did it upset Gandhiji? ଗାନ୍ଧିଜୀଙ୍କୁ ଏଇଟା ଅପସେଟ୍ କରିଥିଲା କି, ଦୁଃଖୀ କରିଥିଲା କି? No, it did not upset Gandhiji. ନା, ଦୁଃଖୀ କରିନଥିଲା। What did he do? He gently folded his hands and cleared up his misunderstanding. ସିଏ ନମସ୍କାର କରିକି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରିଦେଲେ ବା ଯେଉଁ ଭୁଲ ବୁଝାମଣା ହେଇଥିଲା ତାକୁ କ୍ଲିୟର କରିଦେଲେ। What did he say? ସେ କ'ଣ କହିଲେ? He said that, ସେ କହିଲେ କି no money should be spent for ପଦଯାତ୍ରା. ପଦଯାତ୍ରା ପାଇଁ କିଛି ପଇସା ଖର୍ଚ୍ଚ କରିବେନି। What was his only request to them? His only request was not to spend any money. ତାଙ୍କର କେବଳ ଗୋଟେ ହିଁ ରିକ୍ୱେଷ୍ଟ ଥିଲା କି କିଛି ଖର୍ଚ୍ଚ କର ନାହିଁ। None of us should make this mistake. ଆମ ଭିତରୁ କେହି ବି ଏ ଭୁଲଟା କରିବା ଉଚିତ ନୁହଁ। What does this mistake refer to? ଏଇ ଯେଉଁ ଏହି ଭୁଲ, ତା ଅର୍ଥ କ'ଣ? This mistake refers to use of new utensils or spending any money. This mistake ମାନେ ନୂଆ ବାସନ ୟୁଜ୍ କରିବା ବା ଖର୍ଚ୍ଚ କରିବା। The mug was a great interest for everyone. Why? ଏ ଯେଉଁ ମଗ୍ଟି ଥିଲା, ସମସ୍ତେ ୟା ବିଷୟରେ ବହୁତ କଥା ହେଲେ, ୟା ବିଷୟରେ ବହୁତ ଚର୍ଚ୍ଚା ଚାଲିଲା। ଏଇଟା ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ହେଇଗଲା। କ'ଣ ପାଇଁ? The mug was of great interest for everyone because Gandhiji was included in this incident. ଏଇ ଯେଉଁ ମଗ୍ଟି, ଏଇଟା ଚର୍ଚ୍ଚାର ବିଷୟବସ୍ତୁ ଏଇଥିପାଇଁ ପାଲଟିଗଲା କାରଣ ଗାନ୍ଧିଜୀ ବି ଏଥିରେ ସାମିଲ ଥିଲେ। Is the same mug seen now? Which line tells you so? ସେଇ ମଗ୍ଟି ଏବେ ଦେଖାଯାଉଛି କି? ତମକୁ କୋଉ ଲାଇନ୍ ସେ କଥା କହୁଛି? No, the mug can't be seen now. ବର୍ତ୍ତମାନ ମଗ୍ଟି ଦେଖାଯାଉନି। What has lived till today? କ'ଣ ବର୍ତ୍ତମାନ ଯାଏ ବଞ୍ଚିଛି? The story has lived till today. ଗପଟି ଏଯାଏ ବଞ୍ଚିଛି। What kind of person was Gandhi? Gandhi କିଭଳି ଲୋକ ଥିଲେ? A showy one or a simple one? Simple ମାନେ ସାଧା ସିଧା ଲୋକ, ଶୋଇ ମାନେ ଯେ ବେଶୀ ଚାକଚକ୍ୟ ପସନ୍ଦ କରନ୍ତି। Gandhiji was a simple man. ବହୁତ ସାଧା ସିଧା ଲୋକ ଥିଲେ। Did Gandhiji like a simple or a luxurious life? Gandhiji liked a simple life. ତାଙ୍କୁ ସିଧା ସାଧା ଜୀବନ ପସନ୍ଦ ଥିଲା। What was Gandhiji's ideal? Gandhiji's idea was simple living and high thinking. High thinking. ଗାନ୍ଧିଜୀଙ୍କର ଜୀବନର ମୂଳ ମନ୍ତ୍ର ଥିଲା, ସାଧା ସିଧା ରୁହ କିନ୍ତୁ ବିଚାରଧାରାକୁ ଉଚ୍ଚ ରଖ। କେତେ ବଢ଼ିଆ କଥାଟେ ପିଲାମାନେ, ସାଧା ସିଧା ରୁହ କିନ୍ତୁ ବିଚାରଧାରାକୁ ଉଚ୍ଚ ରଖ।
ଏ ଲାଇନଟି ପୁରା ମନେ ରଖ ପିଲାମାନେ, ତମ ଜୀବନରେ ୟାକୁ ଆପ୍ଲାଏ କରିବ। Wittify.